ଭାଗ୍ୟବାନ ଲୋକର ପାଦ ଆଙ୍ଗୁଳି ଏମିତି ହୋଇଥାଏ। ତେବେ ଜାଣନ୍ତୁ କ'ଣ କହୁଛି ଆପଣଙ୍କର ପାଦର ଆଙ୍ଗୁଳି। ଅନେକ ସମୟରେ ଆମେ ଭାଗ୍ୟ ଓ ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଶାସ୍ତ୍ର ଉପରେ ବା ରାଶିଫଳ ଉପରେ ନିର୍ଭର କରିଥାଉ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଜଣେ ବ୍ୟକ୍ତିର ଶରୀରର ଗଠନ ମଧ୍ୟ ତାର ଭବିଷ୍ୟ ଓ ଭାଗ୍ୟ ବିଷୟରେ ଜଣାଇଥାଏ। କେବଳ ସେତିକି ନୁହେଁ, ଜଣେ ବ୍ୟକ୍ତିର ଶରୀରର ଗଠନକୁ ଦେଖି ଆପଣ ସେହି ବ୍ୟକ୍ତିର ସ୍ୱଭାବ ବି ଜାଣିପାରିବେ। ସେ କପାଳ ହେଉ ବା ଆଖି, ପାଦ ହେଉ ବା ଆଙ୍ଗୁଳି, ଏ ସମସ୍ତର ଗଠନ ମଣିଷର ସ୍ୱଭାବ ବିଷୟରେ ସୂଚନା ଦେଇଥାଏ। ତେବେ ଆସନ୍ତୁ ଜାଣିବା କିପରି ପାଦର ଆଙ୍ଗୁଳି ଆପଣଙ୍କର ଭାଗ୍ୟ, ଭବିଷ୍ୟ ଓ ସ୍ୱଭାବକୁ ନିର୍ଦ୍ଧାରଣ କରିଥାଏ। ଯେଉଁ ବ୍ୟକ୍ତିମାନଙ୍କର ପାଦର ଦ୍ୱିତୀୟ ଆଙ୍ଗୁଳି ଅନ୍ୟ ଆଙ୍ଗୁଳି ଅପେକ୍ଷା ବଡ଼ ହୋଇଥାଏ, ସେହି ବ୍ୟକ୍ତିମାନେ ଜୀବନକୁ ଏକ ଭିନ୍ନ ଧରଣରେ ବଞ୍ଚିବାକୁ ପସନ୍ଦ କରନ୍ତି। ଏହି ବ୍ୟକ୍ତିମାନଙ୍କୁ ସମସ୍ତେ ଭଲ ପାଇଥାନ୍ତି। ଯେଉଁ ବ୍ୟକ୍ତିମାନଙ୍କର ପାଦର ଦୁଇଟି ଆଙ୍ଗୁଳି ସମାନ, ସେମାନେ ନିଜ ପରିବାରକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି, ଅନ୍ୟକୁ ସାହାଯ୍ୟ କରିଥାନ୍ତି, ପରିଶ୍ରମ କରି ଧନ ଉପାର୍ଜନ କରିଥାନ୍ତି। ଯେଉଁ ବ୍ୟକ୍ତିମାନଙ୍କର ପାଦର ସମସ୍ତ ଆଙ୍ଗୁଳି ବଡ଼ଠାରୁ ସାନ ହୋଇ ରହିଥାଏ, ସେମାନେ ସର୍ବଦା ନିଜର ସ୍ୱାର୍ଥ ଦେଖନ୍ତି ଏବଂ ମନରେ ଅହମ୍ଭାବ ରଖିଥାନ୍ତି। ଯେଉଁ ବ୍ୟକ୍ତିମାନଙ୍କର ପାଦର ବୁଢ଼ା ଆଙ୍ଗୁଠି ଛୋଟ ହୋଇଥାଏ ଓ ଅନ୍ୟ ସମସ୍ତ ଆଙ୍ଗୁଳି ସମାନ ରହିଥାଏ, ସେମାନେ ଅତ୍ୟନ୍ତ ଶାନ୍ତ ସ୍ୱଭାବର ହୋଇଥାନ୍ତି। ସେମାନେ ଧୈର୍ଯ୍ୟବାନ ଅଟନ୍ତି, ସମସ୍ତ କାର୍ଯ୍ୟକୁ ବୁଝି ବିଚାରି କରିଥାନ୍ତି।